ଆଜ୍ଞା, ଟିକେ ଆପଣ ପରିଚୟ ଦିଅନ୍ତୁ।
ଓମ୍ ସାଇରାମ। ମୋ ନାଁ ସବିତା ସାହୁ, ମୁଁ ଏ ଗାଁର ବୋହୂ।
ଯେ କ'ଣ କହିବେ, ଯେଉଁ ଏରଞ୍ଚରେ ଯେଉଁ ଆପଣଙ୍କର ରହିଛି କ'ଣ ପଞ୍ଚବାଟିରେ ଯେଉଁ ସାଇ ମନ୍ଦିର ଅଛି, ଆଜି ଯେଉଁ ପ୍ରଭୁଙ୍କର ଯେଉଁଭଳି ଭାବରେ ତାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟ ଚାଲିଛି, ଆପଣମାନେ କେମିତି ଗାଁ ଲୋକ ସହଯୋଗ କରୁଛନ୍ତି?
ହଁ, ଏଠି ଗାଁ ଲୋକଙ୍କ ତ ବହୁତ ସହଯୋଗ ଅଛି। ଆମ ଭାଇ ଯିଏ, ସେ ମନ୍ଦିର କରିବାକୁ ବହୁତ ଇଚ୍ଛା ପ୍ରକାଶ କରିଥିଲେ, ଆଉ ସେ ପାରୁ ପର୍ଯ୍ୟନ୍ତ ବି ମନ୍ଦିରଟିକି ପ୍ରତିଷ୍ଠା କରିଲେ। ଆଉ ଆର ବର୍ଷ 24/1/2022 ମସିହାରେ ମନ୍ଦିରଟି ପ୍ରତିଷ୍ଠା ହୋଇଥିଲା, ଆଉ ଆଜି ହେଉଛି ତା'ର ବାର୍ଷିକ ଉତ୍ସବ। ଆଉ ଏଠିକାର ଲୋକମାନେ ମାନେ ମନ୍ଦିରଟି ଏ ପ୍ରଥମ ଥରକ ହେଇଛି ବୋଲି ସାଇ ମନ୍ଦିରଟି ବହୁତ ଖୁସି ଅଛନ୍ତି। ଆଉ ଲୋକ
କେତେ ଖଣ୍ଡ ଗାଁ ଏ ମନ୍ଦିର ଉପରେ ମାନେ ପ୍ରଭୁଙ୍କ ପାଖକୁ ଆସୁଛନ୍ତି?
ଏ ଗାଁ ଭିତରେ ଗୋଟାଏ ଅଛି, ଛୋଟ ଗୋଟେ ସାଇବାବା ମନ୍ଦିର ଖରିବିଲିରେ ଅଛି। ଆଉ ଏଇଠି ବହୁତ ଦିନ ପରେ ଗୋଟେ ମନ୍ଦିରଟି ହେଇଛି, ସାଇ ମନ୍ଦିର। ସବୁ ମନ୍ଦିର ଅଛି, କିନ୍ତୁ ସାଇ ମନ୍ଦିର ନଥିଲା। ସାଇ ମନ୍ଦିର ହେବାରୁ ଲୋକ ବହୁତ ଖୁସି, ଏଠି ସମସ୍ତେ ଆଗ୍ରହ ସହିତ ଆସୁଛନ୍ତି। ଆଉ ଏଠି
ଆପଣ କହିବେ କି ଯେ ଠାକୁରଙ୍କୁ ଡାକିଲେ ପ୍ରଭୁ ଓ କରନ୍ତି, ସେଇଭଳି ଭାବରେ ଆପଣଙ୍କର କିଛି ଅନୁଭୂତି ସେମିତି ହେଇଛି ଯେ ପ୍ରଭୁଙ୍କ କାର୍ଯ୍ୟ ଆପଣଙ୍କର ସେମିତି କାର୍ଯ୍ୟ କିଛି କରିଛନ୍ତି?
ଠାକୁର ଡାକିଲେ ଓ କରନ୍ତି, ଏଇଟା ମୋର ନିଜର ଅନୁଭୂତି। ମୋ ଦେହ ବହୁତ ଅସୁସ୍ଥ ଥିଲା, ମୋତେ ପାରାଲିସିସ୍ ହେଇଯାଇଥିଲା। ସେ ଠାକୁରଙ୍କ ଦୟାରୁ ମୁଁ ଏବେ ଚାଲୁଛି, ବୁଲୁଛି, ମାନେ ପୁରା ସୁସ୍ଥ ହେଇଯାଇଛି ଠାକୁରଙ୍କ ଦୟାରୁ।
ଯେ କ'ଣ କହିବେ ଯେ ଠାକୁରଙ୍କ ପ୍ରତି ଯେଉଁ ନିଷ୍ଠା ଏବଂ ଭକ୍ତି ଭାବ ରହିଛି, କ'ଣ କହିବେ ଲୋକମାନଙ୍କୁ?
ଲୋକମାନଙ୍କୁ ତ କହିବି, ସେ ହେଲେ କଳିଯୁଗର ମାନେ ଚଳନ୍ତି ପ୍ରତିମା। ତାଙ୍କୁ ଡାକିଲେ, ଭକ୍ତିର ସହିତ ପ୍ରାର୍ଥନା କଲେ ସାଇବାବା ନିଶ୍ଚିନ୍ତ ଡାକ ଶୁଣିବେ।
ଯାଙ୍କର କେତେବେଳକୁ ଆଳତି ହୁଏ, କେତେ ମାନେ କେଉଁ ସମୟରେ ଆଳତି ହୁଏ, ସକାଳ କେତେବେଳକୁ ଠାକୁରଙ୍କ ପହଡ଼ ଖୋଲେ, କ'ଣ ସେ ବିଷୟରେ?
ବାବାଙ୍କର ତିନି ସକାଳେ ଆଳତି ହୁଏ, କାକଡ଼ ଆଳତି ହୁଏ ଅନ୍ଧାର ଭୋରୁ, ସକାଳୁ ଭୋରୁ ଆଳତି ହୁଏ, ତାପରେ ମଧ୍ୟାହ୍ନ ଆଳତି ହୁଏ, ଆଉ ରାତ୍ର ଆଳତି ହୁଏ।
ତାଙ୍କର ଗୋଟେ ବାର ଥାଏ, ସେ କେଉଁ ବାର ଯେଉଁ ଯାହାଫଳରେ କି ପ୍ରବଳ ଲୋକ ସେଇ ବାର ଦିନ?
ଗୁରୁବାର ଦିନ ବାବାଙ୍କର ପ୍ରିୟ ବାର, ସେଦିନ ପ୍ରବଳ ଲୋକ ହୁଅନ୍ତି।
ଯେ କ'ଣ ସେଇ ଯେଉଁ ଆଳତି ଦର୍ଶନ କରିବା ପାଇଁ କି କେମିତି କେମିତି ଲାଗେ, ସେ ଅନୁଭୂତିଟା ଆପଣଙ୍କୁ କେମିତି ଲାଗେ?
ସେ ଆଳତି ମାନେ ବାବାଙ୍କର ଭଜନ ଶୁଣିଲେ ମନ ହୁଏନି ମନ୍ଦିର ଛାଡ଼ିକି ଘରକୁ ଯିବାକୁ, ମନ ହେଇଯାଏ ଯେ ଏଇଠି ବାବାଙ୍କ ପାଖରେ ହିଁ ରହିଯିବାକୁ, ମାନେ ସମର୍ପଣ କରିଦେବାକୁ ମନକୁ ଇଚ୍ଛା ହୁଏ ବାବାଙ୍କ ପାଖରେ।
କ'ଣ କହିବେ ଏ ଯେ ମାନେ ଶ୍ରଦ୍ଧାଳୁମାନଙ୍କୁ କ'ଣ କହିବେ, ଯେହେତୁ ଆଜି ପ୍ରଭୁଙ୍କର ଗୋଟେ କାର୍ଯ୍ୟ ଚାଲିଛି, ଆପଣମାନେ କେତେ ଖୁସି ଅଛନ୍ତି?
ଆମେମାନେ ବହୁତ ଖୁସି ଅଛୁ। ଆଉ ଗାଁର ଲୋକମାନେ ଚଳଚଞ୍ଚଳ ହେଇଯାଇଛନ୍ତି, ଯଜ୍ଞ ଦେଖିବାକୁ ବହୁତ ଲୋକ ଆସୁଛନ୍ତି। ଆମର ଏଠି ପ୍ରୋଗ୍ରାମ୍ କରାହେଇଛି, ପିଲାମାନଙ୍କ ଛୋଟ ଛୋଟ କୁନି କୁନି ଛୁଆମାନଙ୍କ ପାଇଁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥିଲା, ଆଉ ଗୀତା ଆବୃତ୍ତି ହେଉଥିଲା, ଆଉ ସଙ୍ଗୀତ ପ୍ରୋଗ୍ରାମ୍ ହେଇଥିଲା। ବିଭିନ୍ନ ସ୍କୁଲରୁ ପିଲାମାନେ ସବୁ ଆସିଥିଲେ, ପ୍ରୋଗ୍ରାମରେ ଭାଗ ନେଇଛନ୍ତି, ଡ୍ୟାନ୍ସ କରିଛନ୍ତି, ସଙ୍ଗୀତ ବୋଲିଛନ୍ତି, ସବୁ କରିଛନ୍ତି। ବହୁତ ଖୁସି ଲାଗିଲା। ପ୍ରବଚନ ବି ହେଲା, ବାଗ୍ମୀ ବାବା ଆସିଥିଲେ, ପ୍ରବଚନ ଦେଲେ। 2 ଦିନ ହେଲା ପ୍ରବଚନ ହେଉଛି, ଆଜି ବି ପ୍ରବଚନ ହେବ। ଆଜି ଲାଷ୍ଟ ଦିନ ପୂର୍ଣ୍ଣାହୁତି ହେବ। ବହୁତ ଲୋକ ଆସୁଛନ୍ତି। ଆଉ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି ଏଠି। କ'ଣ କୁହନ୍ତି, ଖୋଲା ହେଇଛି କ'ଣ କରିବି,